ଯାଜପୁରରୋଡଠାରେ ଥିବା ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ କାର୍ଯ୍ୟାଳୟ କେନ୍ଦୁଝରକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରି କୋରେଇ ସଂଗ୍ରାମ ସମିତି ପକ୍ଷରୁ ଗତ 5 ମେଇରେ ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାକୁ ତୁରନ୍ତ ପ୍ରତ୍ୟାହାର କରାନଗଲେ ଯାଜପୁରରୋଡ ମୁଖ୍ୟ ଶାଖାକୁ ଅଚଳ କରାଯିବାକୁ ପୁନର୍ବାର 26 ତାରିଖରେ ସତର୍କ କରାଯାଇଥିଲା। ଏହାକୁ ଅଣଦେଖା କରିବା ସହିତ ଯାଜପୁର ଜିଲ୍ଲାପାଳ ଓ ସାଂସଦ ତଥା ସ୍ଥାନୀୟ ବିଧାୟକଙ୍କ ସହିତ ଆଲୋଚନା ନକରି ଏଭଳି ଏକ ଏକତରଫା ନିଷ୍ପତ୍ତିକୁ ପ୍ରତ୍ୟାହାର ଦାବି କରି ସଂଗ୍ରାମ ସମିତି ପକ୍ଷରୁ ବ୍ୟାଙ୍କ ସମ୍ମୁଖରେ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏଥିରେ ବ୍ୟାସନଗରର ବିଭିନ୍ନ ଗଣସଂଗଠନ ଯୋଗଦେବା ଦ୍ୱାରା ଭାରତୀୟ ଷ୍ଟେଟବ୍ୟାଙ୍କର ମୁଖ୍ୟ ଶାଖା 5 ଘଣ୍ଟା ଧରି ଅଚଳ ହେବା ପରେ କେନ୍ଦୁଝର ଓ ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ ଦିଲୀପ କୁମାର ଦାସ ଓ ବ୍ୟାଙ୍କର ମୁଖ୍ୟ ପରିଚାଳକ ଜ୍ୟୋତିରଞ୍ଜନ ବେହେରା ଧାରଣାସ୍ଥଳରେ ପହଞ୍ଚି ମୁଖ୍ୟ ପରିଚାଳକଙ୍କ ସ୍ୱାକ୍ଷରିତ ଏକ ପତ୍ର ଆସନ୍ତା ଜୁନ୍ 9 ତାରିଖ ସ୍ଥାନାନ୍ତରିତକୁ ନେଇ ମିଳିତ ଆଲୋଚନା କରାଯିବାକୁ ପ୍ରକାଶ କରିବା ପରେ ବ୍ୟାଙ୍କ ଭିତରକୁ କର୍ମଚାରୀ ଓ ଗ୍ରାହକମାନଙ୍କୁ ଛଡ଼ାଯାଇଥିଲା।
ମଇ 5 ତାରିଖରେ ଆମେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଯାଜପୁରରୋଡରେ 27 ବର୍ଷ ଧରି ଏଠି ଚାଲୁ ଆସୁଥିବା ଏକ ଆର୍ବିଆଇ ଅଫିସ୍, ଯାହାକୁ ଆମେ କହୁଛେ ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ କାର୍ଯ୍ୟାଳୟ, ଇଏ ଏକ ଅନ୍ୟାୟ ଭାବରେ ମଇ 1 ତାରିଖରୁ ଏକ ଅର୍ଡ଼ର କରିଛନ୍ତି ମାନେ ଭୁବନେଶ୍ୱରରେ ଥିବା ତାଙ୍କର କାର୍ଯ୍ୟାଳୟର CGM, chief general manager ଆପଣଙ୍କର ଚନ୍ଦର ଶର୍ମାଜୀ, ଇଏ ଅଫିସଟି କେଉଁଝର ଚାଲିଯିବା ପାଇଁ। ଆପଣମାନେ ଜାଣିଛନ୍ତି, ଯାଜପୁର ଜିଲ୍ଲାରେ ଷ୍ଟେଟବ୍ୟାଙ୍କ 17 ଷ୍ଟେଟବ୍ୟାଙ୍କ ଏବଂ କେନ୍ଦ୍ରାପଡ଼ାରେ 13 ଗୋଟି ଷ୍ଟେଟବ୍ୟାଙ୍କ, 30 ଗୋଟି ବ୍ୟାଙ୍କକୁ ନେଇ ଏଠି ଯେଉଁ ରିଜନାଲ୍ ଅଫିସ୍ ଥିଲା, ଆର୍ବିଆଇ ଅଫିସ୍ ଯିବ ଏଠି ସ୍ଥାନାନ୍ତର। ଏଠି ଯାଜପୁରରୋଡ ରାଜ୍ୟ ସରକାର ମାଗଣାରେ ଜମି ଦେଇଛନ୍ତି ଏବଂ ଷ୍ଟେଟବ୍ୟାଙ୍କ କର୍ତ୍ତୃପକ୍ଷ 50 କୋଟି ଟଙ୍କାରେ ଦଳାଠାରେ ଏକ ସ୍ଥାୟୀ କାର୍ଯ୍ୟାଳୟ ହେବା ପାଇଁ ଏକ ଅନୁମୋଦନ କରିଛନ୍ତି। ଯେତେବେଳେ ଏ କାର୍ଯ୍ୟାଳୟ ଅନୁମୋଦନ କରାଯାଇଛି ହେବା ପାଇଁ, ନିଜର ଭବନ ସୃଷ୍ଟି କରିବା ପାଇଁ, ଏଠି କାର୍ଯ୍ୟାଳୟ କରି କେଉଁଝର ଯିବାର କାରଣ କ'ଣ? ଆମେ ଆ ବିରୁଦ୍ଧରେ ଆଜି ମୁଖ୍ୟ କାର୍ଯ୍ୟାଳୟ ଷ୍ଟେଟବ୍ୟାଙ୍କକୁ ଅଚଳ କରିଦେଇଛୁ। ଶତାଧିକ ଯୁବକ ଏଠି ବସି ରହିଛନ୍ତି। ବିଭିନ୍ନ ଗଣସଂଗଠନ ପ୍ରତିବାଦ କରୁଛନ୍ତି। ଅନ୍ୟାୟ ଭାବରେ ଅଫିସ ଯାଜପୁରରୋଡ କେଉଁଝର ଯେଉଁ ସ୍ଥାନାନ୍ତରିତ କରାଯାଇଛି, ବନ୍ଦ କରାଯାଉ। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ ଅର୍ଥମନ୍ତ୍ରୀ, ମାନ୍ୟବର ସାଂସଦ, ବିଧାୟକ ସମସ୍ତଙ୍କୁ ଜଣାଇଲା ପରେ ସବୁ ନୀରବ ବସିଛନ୍ତି। ତା ପ୍ରତିବାଦରେ ଆଜି ଧାରଣା ଚାଲିଛି। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟାଳୟ ଏଠି ସ୍ଥାନାନ୍ତର ବାତିଲ ନ କରାହେଇଛି, ସେ ଆନ୍ଦୋଳନ ଚାଲୁ ରହିବ। ଏ ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ ତୁରନ୍ତ ଷ୍ଟେଟବ୍ୟାଙ୍କ କର୍ତ୍ତୃପକ୍ଷ ଅନ୍ୟାୟ ଭାବରେ କରିଥିବା ଏକ ନିଷ୍ପତ୍ତିକି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବ୍ୟାସନଗରରୁ ଅଚଳ କରିଦିଆଯିବ। ଆଜିର ମିଳିତ କ୍ରିୟାନୁଷ୍ଠାନ କମିଟିର ଆମର ନିଷ୍ପତ୍ତି।